ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଆଜି ଆମ୍ଭେମାନେ ଗୀତସଂହିତା 111କୁ ଅଧ୍ୟୟନ କରିବା। ପଦ 1ରେ ଏହିପରି ଲେଖା ହେଇଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତରଚକ କହୁଅଛନ୍ତି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଏଠାରେ ଗୀତରଚକ ସମସ୍ତଙ୍କୁ ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ କହୁଅଛନ୍ତି। ଆଉ ସେ କହୁଅଛନ୍ତି, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରିୟ ବନ୍ଧୁଗଣ, ଏହି ସରଳ ଲୋକମାନେ କିଏ ଅଟନ୍ତି? ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନେ ସରଳ ଲୋକ ଅଟନ୍ତି। ଆଉ ଏଠାରେ ଗୀତରଚକ କହୁଅଛନ୍ତି, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କିପରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା? ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ପଦ 2, ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ, ଯେଉଁମାନେ ତହିଁରେ ସନ୍ତୁଷ୍ଟ ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କର କାର୍ଯ୍ୟ ସକଳ ମହତ ଅଟେ। ପରମେଶ୍ୱର ଅନେକ ମହତ କାର୍ଯ୍ୟ କରିଅଛନ୍ତି। ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ମହତ କାର୍ଯ୍ୟ ସକଳରେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ପ୍ରିୟ ବନ୍ଧୁଗଣ, ସେମାନେ ବାକ୍ୟକୁ ଅଧ୍ୟୟନ କରନ୍ତି, ବାକ୍ୟକୁ ପଠନ କରନ୍ତି। ଯେତେବେଳେ ଆମ୍ଭେମାନେ ବାକ୍ୟକୁ ପଠନ କରିଥାଉ ବା ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିଥାଉ, ସେତେବେଳେ ଆମ୍ଭେମାନେ ସଦାପ୍ରଭୁଙ୍କର ମହତ କାର୍ଯ୍ୟ ବିଷୟରେ ଜାଣିବାକୁ ପାଇଥାଉ। ପଦ 3, ତାହାଙ୍କର କ୍ରିୟା ସମ୍ଭ୍ରମ ଓ ଗୌରବ ସ୍ୱରୂପ ଓ ତାହାଙ୍କର ଧର୍ମ ଅନନ୍ତକାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର କ୍ରିୟା ବା ସଦାପ୍ରଭୁଙ୍କର କ୍ରିୟା ସମ୍ଭ୍ରମ ଅଟେ। ସଦାପ୍ରଭୁଙ୍କର କାର୍ଯ୍ୟ ଗୌରବ ସ୍ୱରୂପ ଅଟେ ଓ ତାହାଙ୍କର ଧର୍ମ ଅନନ୍ତକାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କର ଧର୍ମ ଅନନ୍ତକାଳ ସ୍ଥାୟୀ ଅଟେ। ପରମେଶ୍ୱରଙ୍କର ପ୍ରେମ ଅନନ୍ତକାଳ ସ୍ଥାୟୀ ଅଟେ। ପରମେଶ୍ୱରଙ୍କର ଅନୁଗ୍ରହ ଅନନ୍ତକାଳ ସ୍ଥାୟୀ ଅଟେ। ପରମେଶ୍ୱରଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ। ପଦ 4, ସେ ଆପଣାର ଆଶ୍ଚର୍ଯ୍ୟ କର୍ମ ସବୁ ସ୍ମରଣ କରାଇଅଛନ୍ତି। ସଦାପ୍ରଭୁ କୃପାମୟ ଓ ସ୍ନେହଶୀଳ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିଥାଉ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଜାଣିପାରିଥାଉ। ପରମେଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ସବୁ ସ୍ମରଣ କରାନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ କୃପାମୟ ଅଟନ୍ତି, ସଦାପ୍ରଭୁ ସ୍ନେହଶୀଳ ଅଟନ୍ତି। ଏଠାରେ ଆମ୍ଭେମାନେ ଦେଖୁଅଛୁ ସଦାପ୍ରଭୁଙ୍କର ଗୁଣ। ସଦାପ୍ରଭୁ କୃପାମୟ ଅଟନ୍ତି, ସଦାପ୍ରଭୁ ସ୍ନେହଶୀଳ ଅଟନ୍ତି, ସଦାପ୍ରଭୁ ଅନୁଗ୍ରହକାରୀ ଅଟନ୍ତି, ସଦାପ୍ରଭୁ ପ୍ରେମକାରୀ ଅଟନ୍ତି, ସଦାପ୍ରଭୁ ସାହାଯ୍ୟକାରୀ ଅଟନ୍ତି। ପଦ 5, ସେ ଆପଣା ଭୟକାରୀମାନଙ୍କୁ ଆହାର ଦେଇଅଛନ୍ତି, ସେ ସଦାକାଳ ଆପଣା ନିୟମ ସ୍ମରଣ କରିବେ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ନିଜର ଲୋକମାନଙ୍କୁ ଆହାର ପ୍ରଦାନ କରନ୍ତି। ସଦାପ୍ରଭୁ ନିଜର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆହୁରି ଲେଖା ହେଇଛି, ସେ ସଦାକାଳ ଆପଣା ନିୟମ ସ୍ମରଣ କରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଅଛୁ। ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମ୍ଭେମାନେ ପରମେଶ୍ୱରଙ୍କୁ ଭୟ କରୁଅଛୁ, ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଆହାର ଯୋଗାନ୍ତି। ସେ ଆମ୍ଭମାନଙ୍କୁ ଆହାର ପ୍ରଦାନ କରନ୍ତି। ସଦାସର୍ବଦା ପରମେଶ୍ୱର ଆପଣା ନିୟମକୁ ସ୍ମରଣ କରିବେ। ପଦ 6, ସେ ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ଆପଣା କର୍ମର ପ୍ରଭାବ ସେମାନଙ୍କୁ ଦେଖାଇ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ କୁହନ୍ତି, ସେ ଅର୍ଥାତ୍ ଈଶ୍ୱର ନିଜ ଲୋକମାନଙ୍କୁ ଅନ୍ୟ ଦେଶୀୟମାନଙ୍କ ଅଧିକାର ଦେଇ ଆପଣା କର୍ମର ପ୍ରଭାବ ସେମାନଙ୍କୁ ଦେଖାଇ ଅଛନ୍ତି। ପଦ 7, ତାହାଙ୍କ ହସ୍ତର କର୍ମ ସକଳ ସତ୍ୟ ଓ ନ୍ୟାଯ୍ୟ, ତାହାଙ୍କ ବିଧି ସକଳ ଅଟଳ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର କର୍ମ ସକଳ ସତ୍ୟ ଅଟେ ଆଉ ପରମେଶ୍ୱରଙ୍କର ବିଧି ସକଳ ଅଟଳ ଅଟେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ ସତ୍ୟ, ଅଟଳ ଓ ପବିତ୍ର ଅଟେ। ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ପରମେଶ୍ୱରଙ୍କର ଆଜ୍ଞା ସତ୍ୟ ଅଟେ, ପରମେଶ୍ୱରଙ୍କର ବିଧି ଅଟଳ ଅଟେ, ପରମେଶ୍ୱରଙ୍କର ପ୍ରତିଜ୍ଞା ଅଟଳ ଅଟେ। ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ପ୍ରତିଜ୍ଞା ସତ୍ୟ ଓ ଅଟଳ ଅଟେ। ପଦ 8, ତାହା ସବୁ ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ, ତାହା ସବୁ ସତ୍ୟତା ଓ ସରଳତାରେ ସାଧିତ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପ୍ରତ୍ୟେକ ଗୁଣ ଅନନ୍ତ କାଳ ସ୍ଥାୟୀ ଅଟେ। ପରମେଶ୍ୱରଙ୍କର ସତ୍ୟ ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ। ପରମେଶ୍ୱରଙ୍କର ଅନୁଗ୍ରହ ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ। ପରମେଶ୍ୱରଙ୍କର ସତ୍ୟତା ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ। ପରମେଶ୍ୱରଙ୍କର ପ୍ରେମ ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ। ପରମେଶ୍ୱରଙ୍କର ଅନୁଗ୍ରହ ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ ଅଟେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର କେଡ଼େ ମହାନ ଅଟନ୍ତି। ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି, ସେ ଆମ୍ଭମାନଙ୍କୁ ଦୟା କରନ୍ତି। ତାହାଙ୍କର ଦୟା ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ ଅଟେ। ତାହାଙ୍କ ଉଦ୍ଧାର ଅନନ୍ତ କାଳ ନିମନ୍ତେ ସ୍ଥିରୀକୃତ ଅଟେ। ପଦ 9, ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି, ସେ ଅନନ୍ତ କାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି, ତାହାଙ୍କ ନାମ ପବିତ୍ର ଓ ଆଦରଣୀୟ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। କିପରି? ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତି ପଠାଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କର ମୁକ୍ତିକୁ ପ୍ରାପ୍ତ ହୋଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ମାନବ ଜାତିକୁ ପାପରୁ ମୁକ୍ତି କରିବା ପାଇଁ ଆସିଥିଲେ। ପରମେଶ୍ୱର ଅନନ୍ତ କାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି। ପରମେଶ୍ୱରଙ୍କ ନାମ ପବିତ୍ର ଓ ପରମେଶ୍ୱରଙ୍କ ନାମ ଆଦରଣୀୟ ଅଟେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ମୁକ୍ତି ପଠାଇଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ସେ ଜଗତକୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପଦ 10, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦ୍ ଅନୁଯାୟୀ କର୍ମ କରନ୍ତି ସେମାନଙ୍କର ସୁବୁଦ୍ଧି ହୁଏ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯଦି ଆମ୍ଭେମାନେ ସଦାପ୍ରଭୁଙ୍କୁ ଭୟ କରିବା, ସଦାପ୍ରଭୁଙ୍କୁ ବିଶ୍ୱାସ କରିବା, ତେବେ ଜ୍ଞାନର ଆରମ୍ଭ ହୁଏ। ଯେଉଁମାନେ ତଦ୍ ଅନୁଯାୟୀ କର୍ମ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରନ୍ତି, ସେମାନଙ୍କର ବୁଦ୍ଧି ବଢ଼ିବ, ସେମାନେ ସୁବୁଦ୍ଧି ହେବେ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ ଅଟେ। ସଦାପ୍ରଭୁଙ୍କର ନିୟମ ସଦାକାଳ ସ୍ଥାୟୀ ଅଟେ। ସଦାପ୍ରଭୁଙ୍କର ସତ୍ୟତା ସଦାକାଳ ସ୍ଥାୟୀ ଅଟେ। ସଦାପ୍ରଭୁଙ୍କର ଆଜ୍ଞା ସଦାକାଳ ସ୍ଥାୟୀ ଅଟେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।